କନ୍ଧମାଳରେ ମାଓ ହିଂସା, ପୁଣି ମାତିଲେ ମାଓବାଦୀ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଭଣ୍ଡରଙ୍ଗୀ ପଞ୍ଚାୟତରେ 2 ଜଣଙ୍କୁ ହତ୍ୟା କଲେ ମାଓବାଦୀ। ପୋଲିସ ଇନଫର୍ମର ଭାବି 2 ଜଣଙ୍କୁ ହତ୍ୟା କରାଯାଇଛି। ସେମାନେ ହେଲେ ଭଣ୍ଡରଙ୍ଗୀ ସରପଞ୍ଚଙ୍କ ପୁଅ ହେମନ୍ତ ପାତ୍ର ଓ ଅନ୍ୟ ଜଣେ ଶଙ୍କର ପାତ୍ର। ଘଟଣାସ୍ଥଳରେ ବର୍ତ୍ତମାନ ପୋଷ୍ଟର ଛାଡ଼ି ଯାଇଛନ୍ତି ମାଓବାଦୀ। କନ୍ଧମାଳର ପୁଣି କିଛି ଦିନର ବ୍ୟବଧାନ ପରେ ମାଓ ତାଣ୍ଡବ ଦେଖିବାକୁ ମିଳିଛି। ମାତିଛନ୍ତି ମାଓବାଦୀ। ତୁମୁଡ଼ିବନ୍ଧ ବ୍ଲକ ଭଣ୍ଡରଙ୍ଗୀ ପଞ୍ଚାୟତରେ 2 ଜଣଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ 2 ଜଣଙ୍କୁ ହତ୍ୟା କରାଯାଇଛି। ଜଣେ ସରପଞ୍ଚଙ୍କ ପୁଅ, ଅନ୍ୟ ଜଣେ ଶଙ୍କର ପାତ୍ର। ବର୍ତ୍ତମାନ ପୋଷ୍ଟର ବି ଘଟଣାସ୍ଥଳରେ ମାଓବାଦୀମାନେ ଛାଡ଼ି ଯାଇଛନ୍ତି। ଗୋଟିଏ ପଟେ ସ୍ୱାଭିମାନ ଅଞ୍ଚଳ ଏବଂ ଅନ୍ୟାନ୍ୟ ଆଦିବାସୀ ଅଞ୍ଚଳରେ, ମାଓ ଉପଦ୍ରୁତ ଅଞ୍ଚଳରେ ବିକାଶ କରାଯାଉଛି ଏବଂ ଅନେକ ଯୋଜନା ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ହାତକୁ ନିଆଯାଇଛି। କିଭଳି ସ୍ଥାନୀୟ ଅଞ୍ଚଳରେ ବିକାଶ ହେଲେ ମାଓବାଦୀଙ୍କ ଉପଦ୍ରବ କମିବ, ତା ସହିତ ସୁରକ୍ଷା କ୍ୟାମ୍ପ, ବିଏସ୍ଏଫ୍ ସୁରକ୍ଷା କ୍ୟାମ୍ପ ମଧ୍ୟ ବିଭିନ୍ନ ସ୍ଥାନରେ ନିର୍ମାଣ କରାଯାଉଛି ଏବଂ ଜଗୁଛନ୍ତି ସ୍ଥାନୀୟ ଲୋକଙ୍କୁ ଯବାନମାନେ। କିନ୍ତୁ ତାରି ଭିତରେ ପୁଣି କିଛି ଦିନର ବ୍ୟବଧାନରେ ମାଓବାଦୀଙ୍କ ହିଂସା ଦେଖିବାକୁ ମିଳିଛି। ପୋଲିସ ଇନଫର୍ମର ସନ୍ଦେହରେ 2 ଜଣଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। କନ୍ଧମାଳରେ ମାଓ ହିଂସା, ପୁଣି ମାତିଛନ୍ତି ମାଓବାଦୀ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଭଣ୍ଡରଙ୍ଗୀ ପଞ୍ଚାୟତରେ 2 ଜଣଙ୍କୁ ହତ୍ୟା କରିଛନ୍ତି ମାଓବାଦୀ ପୋଲିସ ଇନଫର୍ମର ଭାବି। ଭଣ୍ଡରଙ୍ଗୀ ସରପଞ୍ଚଙ୍କ ପୁଅ ହେମନ୍ତ ପାତ୍ର, ଅନ୍ୟ ଜଣେ ଶଙ୍କର ପାତ୍ର, ଏ 2 ଜଣଙ୍କୁ ପୋଲିସ ଇନଫର୍ମର ଭାବି ହତ୍ୟା କରାଯାଇଛି। ତା ସହିତ ଘଟଣାସ୍ଥଳରେ ମାଓବାଦୀମାନେ ପୋଷ୍ଟର ମଧ୍ୟ ଛାଡ଼ି ଯାଇଛନ୍ତି। ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମିଶ୍ର, କିଛି ଦିନର ବ୍ୟବଧାନ ପରେ ପୁଣି ମାଓବାଦୀଙ୍କର ଏଭଳି ହିଂସାକାଣ୍ଡ ଦେଖିବାକୁ ମିଳିଛି, 2 ଜଣଙ୍କୁ ପୋଲିସ ଇନଫର୍ମର ସନ୍ଦେହରେ। ଏତେ ସୁରକ୍ଷା ମୁତୟନ କରାଯାଉଛି ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ, ତଥାପି ମାଓବାଦୀଙ୍କ ଉପଦ୍ରବ କମୁନି କାହିଁକି?
ଯେ ସେମାନେ ଭାବୁନାହାନ୍ତି ଯେ ପୋଲିସ ଇନଫର୍ମର। କେତେକ କାରଣରୁ ସେମାନେ ମାରନ୍ତି। ପ୍ରଥମ କଥା ହେଲା ସେ ଅଞ୍ଚଳରେ ଭୟ ସୃଷ୍ଟି କରିବା ପାଇଁ। ଦ୍ୱିତୀୟ କଥା ହେଲା ଗୋଟେ ବାର୍ତ୍ତା ପଠେଇବେ ଯେ ଆମେ ଏପର୍ଯ୍ୟନ୍ତ ଅଛୁ, ମଜବୁତ ଅଛୁ, କେହି ଭାବନ୍ତୁ ନାହିଁ ଯେ ଆମର ମାଓ ଦଳ ଦୁର୍ବଳ ହେଇଗଲା। ତେଣୁ ଏଇସବୁ କାରଣରୁ ମାରନ୍ତି। ପୋଲିସ ତ ଜଣେ ଯଦି ଇନଫର୍ମର, ଏମାନେ କେମିତି ଜାଣି ପକେଇବେ ଯେ ପୋଲିସ ଇନଫର୍ମର ମାନେ ତାଙ୍କୁ କେମିତି କଣ ଖବର ସେମାନେ ପୋଲିସକୁ ଦେବେ ଯେ ଏଭଳି ବ୍ୟବସ୍ଥା ହେଇଥାଏ, ତାଙ୍କୁ ଜାଣିବା ଭାରି କଷ୍ଟ। ଏମାନେ ଜଙ୍ଗଲ ଭିତରେ ଲୁଚି ଅଛନ୍ତି, ଏମାନେ କେମିତି ଜାଣିଲେ କୋଉ ଗାଁ ଲୋକ କାହା ପୋଲିସକୁ ଦେଖା କରୁଛି? ତେଣୁ ଏଇସବୁ ଯାହା ହଉ, ଯାହା ବି କାରଣ ହଉ, ଏଥିରୁ ଜଣା ପଡୁଛି ଯେ ତାଙ୍କର ମନୋବଳ, ନୈତିକ ମନୋବଳ ଦିନକୁ ଦିନ ଦୁର୍ବଳ ହେଇଯାଉଛି।
ଶ୍ରୀଯୁକ୍ତ ମିଶ୍ର, କିଛି ଦିନ ତଳେ ଆମେ ଏ ପ୍ରସଙ୍ଗରେ ଆଲୋଚନା ବି କରିଥିଲୁ, ଯେହେତୁ 26 ଜାନୁଆରୀ ପୂର୍ବରୁ ପୋଲିସ ଡିଜି ଅଭୟ ସମସ୍ତଙ୍କୁ ଚେତାବନୀ ଦେଇଥିଲେ, ଆହ୍ୱାନ ବି କରିଥିଲେ ମାଓବାଦୀ ଦଳ ଛାଡି ବର୍ତ୍ତମାନ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ, ଏବଂ ତା ସହିତ ନେତୃତ୍ୱ ଅଭାବ ଗୋଟେ ଦେଖିବାକୁ ମିଳୁଛି, ଯୋଉଥିପାଇଁ କି ମାଓବାଦୀ ମାନେ ବର୍ତ୍ତମାନ ଆମେ ସାଧାରଣ ଲୋକଙ୍କ ପାଖକୁ ପଳେଇ ଆସୁଛନ୍ତି, ଆତ୍ମସମର୍ପଣ କରୁଛନ୍ତି। କିନ୍ତୁ ତା ସତ୍ତ୍ୱେ ଏଇ ଯୋଉ କନ୍ଧମାଳ ଭଳି ଅଞ୍ଚଳ, ଅନ୍ୟମାନ ଅଞ୍ଚଳରେ ଯୋଉ ମାଓବାଦୀଙ୍କ ଯୋଉ ଏଇଭଳି ଉପଦ୍ରବ ଦେଖିବାକୁ ମିଳୁଛି, ସେ ସ୍ଥାନରେ ଅଧିକ କିଛି ପଦକ୍ଷେପ କଣ ନିଆଯାଇପାରେ?
ଯାହା ଜଣା ପଡିଲା ଯେ କେତେକ ମାଓବାଦୀ ଆସି କନ୍ଧମାଳର ବିଭିନ୍ନ ଜଙ୍ଗଲ ଲୁଚିକରି ଅଛନ୍ତି। ତ ସେ ଅଞ୍ଚଳରେ ଭଲ ଭାବେ ଟିକେ ଖାନତଲାସ କରିବା ଦରକାର ବିଭିନ୍ନ ସ୍ଥାନରେ, ଏବଂ ସେଠି ଅଧିକ ଆମର ଇନଫର୍ମର ଯିଏ ଖବର ଦେବେ ତାଙ୍କୁ ରଖିବାକୁ ପଡିବ ଏବଂ ପାଟ୍ରୋଲିଂ ଟିକେ ଅଧିକା ବଢେଇବାକୁ ପଡିବ ଏବଂ ବିଶେଷ କରି ଡ୍ରୋନ୍ ମଧ୍ୟ ଚଲେଇବାକୁ ପଡିବ, କାହିଁକିନା ବର୍ତ୍ତମାନ ତ ଜଙ୍ଗଲ ଟିକେ ଶୁଖି ଶୁଖି ଆସୁଛି। ତେଣୁ ଡ୍ରୋନ୍ ଚଲେଇଲେ କିଛି ସେମାନେ କିଛି ଦୃଷ୍ଟିରେ ପଡିପାରନ୍ତି। ଏସବୁ ବିଭିନ୍ନ କାରଣ। ଏବଂ ଗାଁ ମାନଙ୍କରେ ଦେଖିବାକୁ ପଡିବ ଯେ ଗାଁରୁ ତ ବାହାର ଲୋକ ଆସି କିଏ ଚାଉଳ ଫାଉଳ ଇତ୍ୟାଦି କିଣିକି ନଉଛି, ଏସବୁ ଦେଖିବାକୁ ପଡିବ। ରାସ୍ତା ଉପରେ ଦେଖିବାକୁ ପଡିବ ଔଷଧ ଦୋକାନ କିଏ ଆସି ଏକା ସାଙ୍ଗେ ମେଞ୍ଚା ମେଞ୍ଚା ଔଷଧ ନଉଛନ୍ତି, ବହୁତ ଔଷଧ ଏକା ସାଙ୍ଗେ କିଣି ନଉଛନ୍ତି। ଏମିତି କେତେ ଗୁଡାଏ କଥା ଅଛି, ତ ଜାଣି ହବ, ଆଉ ଚେଷ୍ଟା କଲେ ଜାଣି ହବ।
କିନ୍ତୁ ପୋଲିସ ଯେମିତି ସତର୍କ ଅଛି ଏବଂ ଯେମିତି ସେମାନେ ତାଙ୍କ କାମ ଚଲେଇଛନ୍ତି, ପୋଲିସ, ବିଏସ୍ଏଫ, ସିଆରପି, ଆପଣ ଦେଖିବେ ଏମାନେ ଆସ୍ତେ ଆସ୍ତେ ଏମିତି ଲୋପ ହେଇଯିବେ। ଏଇଟା ସବୁ କମି କମି ଯାଉଛି, କମି କମି ଯାଉଛି। କେବଳ ତାଙ୍କର ମନୋବଳ ବଢାଇବା ପାଇଁ ନିଜର ସଦସ୍ୟମାନେ ସେ ଏଇଭଳି ନିରୀହ ଲୋକଙ୍କୁ ମାରୁଛନ୍ତି ଏବଂ ଏ ନିରୀହ ଲୋକ ମାରିବା ଦ୍ୱାରା ସେମାନେ ନିଜେ ଅଧିକ ଅପ୍ରିୟ ହଉଛନ୍ତି।
ଆଜ୍ଞା, ଯାହା ଆପଣ କହୁଛନ୍ତି, ନିରୀହ ଲୋକଙ୍କ ଦ୍ୱାରା ମାରିବା ଦ୍ୱାରା ନିଜେ ଅପ୍ରିୟ ହେଉଛନ୍ତି। ଆପଣ ଦେଖନ୍ତୁ, ଯେତେବେଳେ ମାଓବାଦୀ ମାନଙ୍କର ଯୋଉ ଯେତେବେଳେ ଷ୍ଟାର୍ଟ ହୋଇଥିଲା, ଆରମ୍ଭ ହୋଇଥିଲା, ସେମାନେ ବିକାଶ ପାଇଁ ଏବଂ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ନିରୀହ ଲୋକଙ୍କୁ ଟାର୍ଗେଟ କରୁଛନ୍ତି ସବୁବେଳେ।
କାରଣ ଏଇ ଯୋଉମାନେ ସବୁ ଅଛନ୍ତି, ଆପଣ ଦେଖୁଛନ୍ତି ତଳ ଲେଭେଲରେ, ତଳ ସ୍ତରରେ ଯୋଉମାନେ ଅଛନ୍ତି, ଏମାନେ ଏ ବିଷୟରେ କିଛି ଜାଣିନ। ପଚାରନ୍ତୁ, ସେ ମାଓ ସେତୁ କିଏ ଉତ୍ତର ଦେଇପାରିବେ କି? କିଛି ଏମାନେ ଜାଣନ୍ତି ନାହିଁ। ଏମାନଙ୍କୁ କିଛି ପଇସା ଦେଇ ବ୍ୟବହାର କରାହଉଛି ଏବଂ ଯୋଉମାନେ ବ୍ୟବହାର କରୁଛନ୍ତି ସେମାନେ କୋଟି କୋଟି ଟଙ୍କା ଅର୍ଜୁଛନ୍ତି। ସେ ଟଙ୍କା ସବୁ ହାୱଲା ମାଧ୍ୟମରେ ବିଦେଶକୁ ପଠାଉଛନ୍ତି। ତାଙ୍କ ପିଲାମାନେ ସବୁ ବହୁତ ଭଲ ଭଲ ପାଠ ପଢୁଛନ୍ତି, ବିଦେଶରେ ପାଠ ପଢୁଛନ୍ତି। ତ ଏମାନଙ୍କୁ ଯୋଉମାନେ ବ୍ୟବହାର କରୁଛନ୍ତି, ୟାଙ୍କୁ ଆପଣ ଦେଖିବେ ଯଦି, ଏମାନେ ସ୍ୱତଃ ହଉଛନ୍ତି ଦଳେ ଡକାୟତ। ନିରୀହ ଲୋକ ମାରୁଛନ୍ତି, ବଟି ଆଦାୟ କରୁଛନ୍ତି, ପରସେଣ୍ଟେଜ ଆଦାୟ କରୁଛନ୍ତି କଣ୍ଟ୍ରାକ୍ଟର ଆଉ ୟାଙ୍କଠୁ, ସପ୍ଲାୟରଠୁ, ଫରେଷ୍ଟ କଣ୍ଟ୍ରାକ୍ଟରଠୁ, କେନ୍ଦୁପତ୍ର ବାଲାଙ୍କଠୁ ପଇସା ଆଦାୟ କରୁଛନ୍ତି। ଗାଁ ମାନଙ୍କୁ ସବୁ ଖାଦ୍ୟ ଆଦାୟ କରୁଛନ୍ତି। ଗାଁରେ ଆସି ଅର୍ଡର କରୁଛନ୍ତି ଘଞ୍ଚ ଜଙ୍ଗଲ, ଆମ ପାଇଁ ଏହା ରୋଷେଇ କରି ରଖିଥିବ। ସେ ବିଚାର ଡରି ମରି ରୋଷେଇ କରି ରଖୁଛନ୍ତି। ଯିଏ ତାଙ୍କ କଥା ନ ଶୁଣିଲା, ଯିଏ ତାଙ୍କ କଥା ନ ମାନିଲା, ତାକୁ ମାରୁଛନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର ପ୍ରତିକ୍ରିୟା ଦେଉଥିଲେ। ବର୍ତ୍ତମାନ କନ୍ଧମାଳରେ ପୁଣି କିଛି ଦିନର ବ୍ୟବଧାନ ପରେ ମାଓ ହିଂସା ଦେଖିବାକୁ ମିଳିଛି। ପୋଲିସ ଇନଫର୍ମର ସନ୍ଦେହରେ 2 ଜଣଙ୍କୁ ହତ୍ୟା କରିଛନ୍ତି ମାଓବାଦୀ, ତା ସହିତ ପୋଷ୍ଟର ମଧ୍ୟ ଛାଡ଼ି ଯାଇଛନ୍ତି। ଘଟଣାସ୍ଥଳରେ ପୋଷ୍ଟର ଛାଡ଼ିଛନ୍ତି ମାଓବାଦୀ ଏବଂ କିଛି ଦିନର ବ୍ୟବଧାନରେ ପୁଣି କନ୍ଧମାଳରେ ଦେଖିବାକୁ ମିଳିଛି ମାଓ ହିଂସା। ପୋଲିସ ଇନଫର୍ମର ଭାବି 2 ଜଣଙ୍କୁ ହତ୍ୟା କରିଛନ୍ତି। ଜଣେ ସରପଞ୍ଚଙ୍କ ପୁଅ, ଭଣ୍ଡରଙ୍ଗୀ ସରପଞ୍ଚଙ୍କ ପୁଅ ହେମନ୍ତ ପାତ୍ର, ଅନ୍ୟ ଜଣେ ଶଙ୍କର ପାତ୍ର। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକର ଭଣ୍ଡରଙ୍ଗୀ ପଞ୍ଚାୟତରେ ସରପଞ୍ଚଙ୍କ ପୁଅ, ତା ସହିତ ଅନ୍ୟ ଜଣଙ୍କୁ ପୋଲିସ ଇନଫର୍ମର ଭାବି ମାଓବାଦୀମାନେ ହତ୍ୟା କରିଛନ୍ତି ଏବଂ ନିରୀହ ଲୋକଙ୍କୁ ଶିକାର କରୁଛନ୍ତି ମାଓବାଦୀ।